ମୁଁ ପଚାରିଥିଲି ଏଠି ଜଙ୍ଗଲ ଡିଭିଜନରୁ ଜବତ ହୋଇଥିବା ବାଘ ଛାଲ ଆଉ ହାତୀ ମୃତ୍ୟୁ କେତେ, ଆଉ କେଉଁ ଏରିଆରେ କେଉଁ ଡିଭିଜନରେ ମୃତ୍ୟୁ ହେଉଛନ୍ତି। କିନ୍ତୁ ଏଠି ଡିଭିଜନ ତ ସେ ଦେଲେ ନାହିଁ, ସିଧା ଜିଲ୍ଲାକୁ ସିଧା ଦର୍ଶେଇ ଦେଇଛନ୍ତି। ତ ଏଠୁ ଜଣା ପଡ଼ୁନି ଯେ କେଉଁ ଏରିଆରେ କେତେ ମରିଲେ। ତ ସେଇ ପ୍ରକାର ଆମର ସୁନ୍ଦରଗଡ଼ରେ ତିନିଟା ମରିଛନ୍ତି କହିକି, କିନ୍ତୁ ଏଠି କିଏ କେଉଁ ହାତୀ ମରିଲା ନା ବାଘ ମରିଛି ସେ ଆଉ ଲେଖା ହୋଇନାହିଁ। ତ ଏଠି ତାଙ୍କର ଯୋଉ ଉତ୍ତର ଗୁଡ଼ା ରଖୁଛନ୍ତି, ସେୟା ମାନେ ଗୋଟେ ଜାଣି ହୋଇପାରୁନି କି ସେଟା ସତରେ ସେତିକି ମରିଛି ନା ନାହିଁ। ଏଟା ଡିଭିଜନ ଡିଭିଜନ ହଁ, ଡିଭିଜନ ଅନୁସାରେ ଯଦି ଦେଇଥାନ୍ତେ ହେଲେ ତାହା ଜଣା ପଡିଥାନ୍ତା।
ଡିଭିଜନ। ଉପଖଣ୍ଡ ଦେଇଛନ୍ତି ନା?
39ଟା
ବନଖଣ୍ଡ ଦେଇଛନ୍ତି।
ହଁ, ସେୟା ଦେଇଛନ୍ତି, କିନ୍ତୁ ତା ଭିତରେ ମୋ ଜାଣିବାରେ ବି ଅଧିକ ମରିଛନ୍ତି ଆମ ଏରିଆରେ, କିନ୍ତୁ ତାହା ଉଲ୍ଲେଖ ହୋଇନାହିଁ। ଆଉ ଏଠି ଯେମିତିଆ ବାଘ ଛାଲ ପାଇଁ ବି କିଛି ନିଜେ ବି ମାରି ଦଉଛନ୍ତି ଆଉ ତାକୁ ଆକ୍ସିଡେଣ୍ଟ ଦେଖା ଦଉଛି। ଏଠି ଆମର ଆଉ ଗୋଟେ ବି ଥିଲା, ସୁନ୍ଦରଗଡ଼ରେ ବି ସେମିତିଆ ବାଘ ମୃତ୍ୟୁ ହେଇଥିଲା, ମୁଁ ନିଜେ ବି ଥିଲି। ଆଉ ସେଇ ସମୟରେ ମଧ୍ୟ ଟ୍ରେନରୁ ସେ ଆକ୍ସିଡେଣ୍ଟ ହେଇକି ସେଟା ମୃତ୍ୟୁ ହେଇଛି କହିଲେ, କିନ୍ତୁ ସନ୍ଦେହ ଲାଗିଲା ଯେ ସେଟା କିଏ ମାରିକି ପକେଇଛି ଭଳିଆ ଦେଖାଯାଉଥିଲା। ତ ଏଇ ପ୍ରକାର ବି ହଉଛି। ଆଉ ହାତୀର ବି ଦାନ୍ତର ଯୋଉ ଆମର ଯୋଉ ବିକ୍ରି କରନ୍ତି ଆଉ ତାକୁ ଯୋଉ ନେଇକି ଲୋକେ କିଛି ବିଜନେସ୍ କରନ୍ତି, ତ ତା ଭିତରେ ମଧ୍ୟ ନିଜେ ଯଦି ଜଙ୍ଗଲ ବିଭାଗ ଏଠି ଇନଭଲ୍ଭ ଅଛନ୍ତି ନଥିବେ କହି କିଛି ମାନେ କହି ହେଉନାହିଁ। ମାନେ ନିଜେ ବି ଅଛନ୍ତି ଭଳିଆ ଆମେ ସନ୍ଦେହ କରୁଛୁ, କାହିଁକି ନା ବହୁତ ଜାଗାରେ ସେମିତିଆ ହାତୀ ଗୁଡାକ ମରି ପଡ଼ିଥାଏ। ତ ଏଇ ପ୍ରକାର ଓଡ଼ିଶା ସରକାରଙ୍କ ମନ ଇଚ୍ଛା ଉତ୍ତର, ଆଉ ସେ ଭିତରେ ମୁଁ ସନ୍ତୁଷ୍ଟ ନାହିଁ।